ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ
ଖାଲି ହରିଣ ଭଳିଆ ଦୌଡୁଛୁ। ଏ ଚାଲ ଚାଲ, ମନ୍ଦିର ଯିବା, ବାହାର କରିବା, ଚାଲ।
ଆଗାମୀ ଦିନରେ ଯାତ୍ରା ଅନୁଷ୍ଠାନ ଦର ବୃଦ୍ଧି ସହିତ ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ମୁଁ ମରିଯିବି ବାବା, ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ତୁ ମତେ କାଇଁ ବାହା ହବୁ?
ଆସନ୍ତୁ ଦେଖିବା କ'ଣ କହିଛନ୍ତି ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତା।
ତୁ ତ ଆଉ କାହା ପ୍ରେମରେ ଲୁଟୁଟୁବୁ ଅଛୁ ନା। ସେ ପ୍ରେମ ପ୍ରେମ ସବୁ ଭୁଲିଯା, ତୁ କେବଳ ମଲ୍ହାର ମାନିଆ।
ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ।
ତମ ମଧ୍ୟରେ ଯିଏ ଆସିବ ମୁଣ୍ଡ ଗଳିବ।
ଖୁବ୍ ଶୀଘ୍ର ଆଉ କିଛି ନୂଆ ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।
ଆରେ ତମେ ଚାହିଁଛ କଣ? ଏ ମଲ୍ଲାର ମଣିଆ କବଳରୁ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ଜର୍ଣ୍ଣାଲିଷ୍ଟ ନବକିଶୋର ମାନିକ, ଭଏସ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଆସ ବସ, ବାଘ ମୋର ଶିକାର ଛଡ଼େଇ ନିଅ, ଦେଖିବି କିଏ କେତେ ମାଛର ପିଚା ଆସ।
ସନିଆ ସପନି ହୀରା, ଆରେ
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ଲାର ମଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ଶୁଶୁ ହେଇଯିବ। ଶୁଣ ଭାଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ହେଇନି, ଭୋଜି ହବ କେମିତି? ଏ ଚାଲ, ଏବେ ମନ୍ଦିରରେ ବାହା ବୁଢିବ, ଚାଲ।
ନାଇଁ, ଛୋଡ଼ ମତେ। ଭଲ ଦୋଷ ଅଛି ତ ପଳେଇ ଯାଅ, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବୁ? ଭଗିଆକୁ? କୋଉ ଭଗିଆ ସେ?
ଲକ୍ଷୀ ନାନୀ ପୁଅ ଭଗିଆ।
ହଁ।
ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ, ନା ଓଲୋ, ସେ ନକିନାନି ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି।
ଆରେ
ଆଉ ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏ ଏରିଆର ଗୋଟିଏ ଟୋକା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜେଡା। ଏ, ଚାଲ, ଭଲରେ କହୁ, ଚାଲ।
ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ ମତେ।
ଏ ଭାଇ, ତମର ଏତେ ସାହସ ହେଇଗଲାଣି? ରାସ୍ତା ଉପରେ ତମେ ମୋ ଝିଅକୁ ଟଣା ଘୋଷରା କରିବ? ଆଁ? ଏଇ, ଭଲରେ କହୁଛି, ଭଲ ଦୋଷ ଅଛି, ଏଠୁ ପଳେଇ ଯା।
ଏ ତୁ ପଳେଇ ଯା, ଅନାନେଇ ଗଣ୍ଡିରେ ମୁଣ୍ଡଟାକୁ ଅଲଗା କରିଦେବି।
ଆଁ?
ଏ ତୁ ଚୁପ୍ କର। ଶଳା, ଝିଅକୁ ଦର ବଢି ଗଲେ ବାହା କରିପାରିବୁ, ଚାଲି ଆସିଲା ବାପ ବଢିଆ ଦେଖିବାକୁ। ଏ ବୁଢା, କେତେ ଥର ତୋତେ ବାହାର ପ୍ରସ୍ତାବ ଦେଇଛି, ମୋ କଥା ବୁଝିଲୁନି। ଏଥର ସୋମବାର ଭଲରେ ବୁଝିଲୁନି, ଭୁଲ କରିବି, ସିଧା ମନ୍ଦିର ନେଇ ବାହା ହେଇପଡ଼ିବି। ଚାଲ।
ଦରକାର ପଡ଼ିଲେ ମୋ ଝିଅକୁ ବିଷ ଦେଇ ମାରିଦେବି, ତା ତଣ୍ଟି ଚିପି ମାରିଦେବି, ହେଲେ ତମ ଭଳି ଗୋଟେ ଅମଣିଷ ହାତରୁ କେବେ ବି ସିନ୍ଦୁର ପିନ୍ଧିବାକୁ ସୁଯୋଗ ଦେବିନି।
କଣ କରିବା? ମୁଁ ଅମଣିଷ? ଏ ମଲ୍ଲାର ମାଣିଆ ଅମଣିଷ? ଖାଇବୁ ଆଉ।
ମୋ ବାପାକୁ ମାରନି, ଛାଡ଼ିଦିଅ ମୋ ବାପାକୁ। ଛାଡ଼ିଦିଅ।
କଣ ମୁଁ ଅମଣିଷ? ଏ ପଳେଇ ଯା, ପଳେଇ ଯା, ପାଟିକି ଦି ଖଣ୍ଡ କରନା। ବେ ତୋ ଝିଅ ରାଣୀ ହେଇକି ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ, ମୋ ଝିଅ ଚାକରାଣୀ ହେଇ ରହିବ, ହେଲେ ତମ ଭଳି ଗୋଟେ କଂସେଇକି କେବେ ବାହା ହେଇପାରିବନି, କେବେ ନୁହଁ।
ଅଲବତ ବାହା ହବ, ଏଇଠି ବାହା ହବ। ଏଇଠି ତ ମତେ ସିନ୍ଦୁର ଦେଇ ମୋ ସ୍ତ୍ରୀ କରିଦେବି। ଦେଖିବି କିଏ କଣ କରିବ। ଡାକ ଡାକ ଡାକ, ତୋ ସ୍ତ୍ରୀକୁ ଡାକ, ତୋ ପୁଅକୁ ଡାକ, ଦେଖି ମୋର କିଏ କଣ ଅଟେଇବ। ଡାକ।
କାହାକୁ ଡାକିବା ଦରକାର ନାହିଁ, ନା ମୋ ପୁଅକୁ ଡାକିବି ନା ବସ୍ତି ଲୋକଙ୍କୁ ଡାକିବି।
ଓ କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି, ନଖି ନାନୀ ପୁଅ ଭଗିଆ, ଯିଏ ତମ ଭଳିଆ ଦଶ ଦଶଟା ଅଣ୍ଡିରାକୁ କାଖରେ ଜାକିଦବ।
ଏ କିଏ?
ଅଣ୍ଡିରା ଦେଖାଉଛି ଅଣ୍ଡିରା। ମୁଁ ଦେଖିବି କେମିତି ତା ଆଗରୁ ମୋ ଝିଅକୁ ତୁ ଉଠେଇ ଦେବୁ। ମୁଁ ଦେଖିବି।
ଡାକ ଡାକ।
ଭଗିଆ।
ଡାକ। ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ, ଆସିକି ଯେମିତି ମୋର ସବୁ ଅଣ୍ଟେଇ ପକେଇବ। ହଁ, ଭଲରେ କହୁଛି, ମୋ ଚାଲ।
ନାଇଁ, ମୁଁ ଯିବିନି।
ଆରେ ଭଲରେ କହୁଛି, ଚାଲ।
ଭଗିଆ।
ମୋନା ଦେହରେ ହାତ ଦେଇଦେଲୁ, ତୋର ଏ ହାତକୁ ଉପାଡ଼ିକି ସେ ହାତରେ ଧରେଇ ଦେଇଦେଲେ। ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋନାକୁ ଆଖି ଉଠେଇ ଯାଇଛୁ, ତୋ ଆଖି ଦିଟାକୁ ତଡ଼ି ଯାଇବେ।
ଶଳା ହାଣ୍ଡିଆ ପିଇକି ଆଇଛୁ, ଚାଲ।
ମୋ ହାଣ୍ଡିଆ ଗନ୍ଧରେ ତୋ ଜୀବନ ଆହୁରି ଗନ୍ଧେଇବ।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଛାତିରେ ହାତ ବଢାଇ କହୁଛୁ ଭାଇ, ମୋନା କେବଳ ମୋର।
କଣ ବେ?
ମୋନା ମୋ ସ୍ତ୍ରୀ ହବ, ମୋନା ମୋ ଛୁଆର ମା ହବ।
ଏ ମଲ୍ଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିছে ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦବୁ। ତୁ କାହିଁ ବ୍ୟସ୍ତ ହଉଛୁ? ସିଏ କିଛି କରିପାରିବ।
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ।
କଣ?
ସେତିକିରେ ମୁଁ ବଞ୍ଚିଯିବି।
ଏ, ଚୁପ୍, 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 ଚୁପ୍। ଆଉ ମୁଣ୍ଡ କାମ କରୁଛି ନା? କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ମା ଦରକାର ଅଛି। ତା ବୋଲି କଣ ତୁ ମତେ ବାହା ହବୁ? କିନ୍ତୁ ମୋ ଭଳି ଗୋଟେ ଦୋବେଇ ଘରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ମୁଁ
ହଁ।
ନା, ମୁଁ ତୋତେ ଭଲ ପାଏନି, ଯା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡି ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୋନା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତୋତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇଯାଉଛି। ନାଇଁ, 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 ମୁଁ ତୋତେ ବାହା ହେଇପାରିବିନି ନା।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ସେ ଉଠେଇ ନେଲେ ଉଠେଇ ନବ, ମୁଁ କଣ କରିବି? କିନ୍ତୁ ମୋ ବାପାର ଦେହ ଭଲ ନାହିଁ। ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପା କେମିତି ଭଲ କରିବି। ସକାଳୁ ସନ୍ଧ୍ୟା ଖାଲି ଏଓଳି ସେଓଳି ହଉଛି, ଟଙ୍କାଟା ଯୋଗାଡ଼ କରିପାରୁନି। ଆଉ ଏଇ ସମୟରେ ତୁ ମତେ କହୁଛୁ କଣ ମତେ ବାହା ହେଇଯା। ଏଇଟା କଣ ଗୋଟେ କଥା ମୋନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି, ମଲ୍ଲାର ମାଣିଆ ଘରେ ଲୁହ ଢାଳୁଥିବି, ସକାଳୁ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ମୋନା, ସବୁ ଠିକ ଯେ, ହେଲେ ନା, ତୁ ମତେ ବାହା ହେବା କଥା କହନା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମୋନା ନଥିବ, ବାଡି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ।
କଣ?
ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କି ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ମୋନା, ଇରେ ରହିଯା ମୋନା। ମୋନା ଲୋ, ତୋର କଣ ହେଇଗଲେ ମୁଁ ଜମା ସହିପାରିବିନି ଲୋ ମୋନା। ହଉ, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ହଁ, ମଲ୍ଲାର ମାଣିଆଠୁ ତତେ ବଞ୍ଚେଇବା ପାଇଁ ଆଜି ତୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତତେ କଥା ଦଉଛି, ମୁଁ ତତେ ବାହା ହେବି।
ଯେତେ ଇଚ୍ଛା ସେତେ ତତେ ଭଲ ପାଉଥିବି, ନଜରରେ ବନ୍ଦୀ କରି ତତେ ରଖିଦେବି।
ତୋ ଦେହରେ ରଙ୍ଗ ହେଇ ବୋଳି ହେଇଯିବି, ତୁ ଖାଲି ମୋର ବୋଲି କହି ମୁଁ ଭୁଲିବି।
ତୋ ହାତେ ମୋ ହାତ ରଖିଥିଲେ ମିତ, ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବରେ ଆମ ଦୁନିଆ, ଆମ ଦୁନିଆ, ଆମ ଦୁନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋର ମୋର ପ୍ରେମ ପର୍ବ ଆସିଲାରେ ଘନି, ଦିନ ମୋର ସାରିଦେବି ତତେ ଖାଲି ମନି।
ପାରିବିନି କେବେ ତତେ ମୋ ଠାରୁ ଦୂରେଇ, ରୁଷିଗଲେ ତୁ କେବେ ନେବି ତତେ ମନେଇ।
ଯିଏ ଯାହା ଭାବୁ ତୁ ମୋର ସବୁ, ଯିଏ ଯାହା ଭାବୁ ତୁ ମୋର ସବୁ।
ତୋ ପାଇଁ ଲାଗେ ସବୁ ମହୁଆ, ସବୁ ମହୁଆ, ସବୁ ମହୁଆ।